ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସ୍ୱାଭିମାନୀର ବାଦଶାହା ଯାତ୍ରା କଳା ମନ୍ଦିରରେ କ'ଣ କ'ଣ କରୁଛନ୍ତି ଯାତ୍ରା କଳାକାରମାନେ।
ପୂଜା ପାଏ କଳାକାର, ସେଇ କଳାକାର କଳା ନିହଣରେ ଗଢ଼ିବ କଳାମନ୍ଦିର, ଗଢ଼ିବ କଳାମନ୍ଦିର।
କେତେ କାନ୍ଦିବୁରେ କଳା କହ୍ନେଇ, ଡାଇରେକ୍ଟର।
କଳାମନ୍ଦିର।
କଳାମନ୍ଦିର।
ମୁଖଶାଳା ମୋ ମାଟିର କଳାମନ୍ଦିର।
କଳାମନ୍ଦିର।
ମୂକ ସାକ୍ଷୀ ଆମ ମାଟିର।
ନାୟକ ଟିଟୁ ଭାଇ ଏବଂ କୁନା ଭାଇ ଏବଂ ରଞ୍ଜି ଅପା ଏବଂ ମାମା ଅପାଙ୍କ ଦ୍ୱାରା ସୁନ୍ଦର ସିନ୍ରେ
କିଏ କହେ କଳା କଳଙ୍କ?
ବିସ୍ମରଣ ନାଟକ କେତେ କାନ୍ଦିବୁରେ କଳା। ଆପଣ ତ ଏବେ ରିହର୍ସାଲ୍ ଦେଖିଲେ, ପରବର୍ତ୍ତୀ ଦେଖିବା ଅଲଗା ଆର୍ଟିଷ୍ଟ ମାନେ ସବୁ କ'ଣ କରୁଛନ୍ତି। ଚାଲନ୍ତୁ, ଏଠି ବସିଛନ୍ତି ଝୁନା ଅପା, ତାଙ୍କ ପାଖରେ ଅଛନ୍ତି କବିତା ଅପା। ଯାହା ହଉ, ବସିକି ତାଙ୍କର ଡାଇଲଗ୍ ମିଳାଉଛନ୍ତି ଏବଂ ହସ ଖୁସିରେ ରିହର୍ସାଲ୍ ଦେଉଛନ୍ତି। ଖୁବ୍ ସୁନ୍ଦର। ତାଙ୍କ ପାଖରେ ଅଛନ୍ତି ଏ ଆର୍ଟିଷ୍ଟ ଜଣଙ୍କ, ମୁହଁ ଘୋଡ଼େଇ ଦେଲେ, ତେଣୁ ଆପଣମାନେ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ କମେଣ୍ଟ କରିବେ ସେ ଆର୍ଟିଷ୍ଟ ଜଣଙ୍କ କିଏ। ଆଉ ତାଙ୍କ ପାଖରେ ଅଛନ୍ତି ଆମର ଟିକିନା ଅପା, ଯାତ୍ରା କଳା ମନ୍ଦିରର ନାୟିକା, ଖୁବ୍ ସୁନ୍ଦର ଅଭିନୟ। ଏବଂ ତାଙ୍କ ପାଖରେ ବସିଛନ୍ତି ଶୁଭେନ୍ଦୁ ଭାଇ, ସିନ୍ ସାରିକି ଜଷ୍ଟ ଆସିଲେ, ବସିଛନ୍ତି। ତାଙ୍କ ପାଖରେ ଅଛନ୍ତି ମାନସ ଭାଇ। ହାଏ ମାନସ ଭାଇ, ଜୟ ଜଗନ୍ନାଥ। ଏବଂ ଏଠି ଅଛନ୍ତି ଜୟନ୍ତ ଭାଇନା। ଜୟନ୍ତ ଭାଇନାକୁ ପଚାରିବା ଖବର କ'ଣ। ଜୟନ୍ତ ଭାଇନା, କ'ଣ କହୁଛ?
କ'ଣ ଆଉ କହିବି ରେ ଭାଇ, ଏତେ ରିହର୍ସାଲ୍ ଚାଲିଛି। ସାର୍ ଆସିକି ପହଞ୍ଚି ନାହାନ୍ତି। ସାର୍ ବର୍ତ୍ତମାନ ଯାଇଛନ୍ତି, ସାର୍ ଗଲେ ଭୁବନେଶ୍ୱର। ଆଉ ଆମେ ତ ଏଠି ବସିଛୁ। ଆପଣ ତ ଭାଇ ସତ୍ୟଜିତ କ୍ରିଏସନ୍ ଆପଣ କରିଛନ୍ତି।
ନନା ନମସ୍କାର। ଓଡ଼ିଶା ଲୋକ ତ ଖୁବ୍ ଶୀଘ୍ର ଆପଣଙ୍କୁ ଦେଖୁଛନ୍ତି ଯାତ୍ରା କଳା ମନ୍ଦିରରେ। ପଦୁଟିଏ କିଛି ଓଡ଼ିଶାବାସୀକି ଫାଷ୍ଟ
ଦର୍ଶକ ବନ୍ଧୁ, ଇଏ ଥିଲେ ଆମର ଜଗା ପଣ୍ଡା, ଓଡ଼ିଶାର ଜଣେ ନାମୀ ଦାମୀ କଳାକାର। ଖୁବ୍ ଶୀଘ୍ର ଆପଣମାନେ ତାଙ୍କୁ ଦେଖିବେ ଯାତ୍ରା କଳା ମନ୍ଦିର ପେଣ୍ଡାଲରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦ୍ରୁତ ଗତିରେ ଆଗେଇ ଚାଲିଛି ଯାତ୍ରା କଳା ମନ୍ଦିର, ସ୍ୱାଭିମାନୀର ବାକ୍ସା ଯାତ୍ରା କଳା ମନ୍ଦିର। ଏବେ ଆସୁଛନ୍ତି ଆମ ପାଖକୁ କୁନା ଭାଇନା ଆସିଲେଣି। କୁନା ଭାଇନାଙ୍କୁ ପଚାରିବା କିଭଳି ଭାବରେ ଆନା ଯାତ୍ରା ସ୍ୱାଭିମାନୀ କଳା ମନ୍ଦିର କାହିଁକି ଦିଆଯାଇଛି ପଚାରିବା। ନନା, ଯାତ୍ରା କଳା ମନ୍ଦିରକୁ ସ୍ୱାଭିମାନୀର ବାକ୍ସା କଳା ମନ୍ଦିର କାହିଁକି ଦିଆଯାଇଛି?
କଳାମନ୍ଦିର, କଳାମନ୍ଦିର।
ନୂଆ ଆଖ୍ୟା ଦିଆଯାଇଛି କଳାକାରର ଅନ୍ୟ ନାମ ସ୍ୱାଭିମାନ, ତେଣୁ ଏଇଟା ସ୍ୱାଭିମାନୀ ବାଦଶାହ।
ଅନ୍ୟ ନାମ ହେଉଛି ସ୍ୱାଭିମାନ, ସେଥିପାଇଁ ଯାତ୍ରା କଳା ମନ୍ଦିରକୁ ସ୍ୱାଭିମାନର ବାକ୍ସା ଯାତ୍ରା କଳା ମନ୍ଦିର।
ସ୍ୱାଭିମାନୀ ବାକ୍ସା କଳା ମନ୍ଦିର।
କିଏ ପୁଣି କହେ କୁଆ।
ଆମ ପାଖରେ ଏଠି ଛିଡ଼ା ହେଇଛନ୍ତି ରଞ୍ଜି ଅପା, ଏଠି ଓଡ଼ିଶାର ଘରେ ଘରେ ପରିଚୟ, ସମସ୍ତେ ଜାଣିଛନ୍ତି। ସବୁ କଳାକାର ଆମର ବସି କଥା ହେଉଛନ୍ତି। ଏଇଠି ମାମା ବାପା ବସିଛନ୍ତି, ଏବେ ଜଷ୍ଟ ସିନ୍ରୁ ଆସିଲେ। କବିତା ଆପା, ଝୁନା ଆପା, ସମସ୍ତଙ୍କୁ ନେଇ ଖୁବ୍ ଶୀଘ୍ର ଆପଣମାନଙ୍କ ସହରକୁ ଆସୁଛି ଯାତ୍ରା କଳା ମନ୍ଦିର ତାର ନୂତନ ନାଟକ ଆଣି, କେତେ କାନ୍ଦିବୁରେ କଳା କହ୍ନେଇ, କେତେ କାନ୍ଦିବୁରେ କଳା କହ୍ନେଇ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
କଳା ଏମିତି ଗୋଟିଏ ବେଦ।
କହି ମୂକ ପଢ଼ି ଅନ୍ଧ।
କଳା।